ବିଶ୍ବକପ୍ ହକି ପାଇଁ ରାଜଧାନୀ ଭୁବନେଶ୍ବରରେ ପଥୋତ୍ସବର ଆୟୋଜନ କରାଯାଇଛି। ଶିଖରଚଣ୍ଡୀ ଛକରୁ ଇନଫୋସିଟି ମଧ୍ୟରେ ଏହି ପଥୋତ୍ସବ ଅନୁଷ୍ଠିତ ହେଉଛି। ନାଚ ଗୀତ ସହ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି। ପିଲାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ନାଚ ଗୀତ କରାଯାଉଛି, ତା ସହିତ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଛି ଏବଂ ସେଥିରେ କୁନି କୁନି ପିଲାମାନେ ଅଂଶଗ୍ରହଣ କରିଛନ୍ତି। ବିଶ୍ବକପ୍ ହକି ପାଇଁ ରାଜଧାନୀ ଭୁବନେଶ୍ବରରେ ଏଭଳି ଏକ ପଥୋତ୍ସବର ଆୟୋଜନ କରାଯାଇଛି, ଯେଉଁଥିରେ କି ବହୁ ସଂଖ୍ୟାରେ ଲୋକେ ସାମିଲ ହୋଇଛନ୍ତି ଏବଂ ନାଚ ଗୀତ ତା ସହିତ ବହୁ କିଛି ପ୍ରତିଯୋଗିତା, କୁନି କୁନି ପିଲାମାନଙ୍କର ପ୍ରଦର୍ଶନ ଦେଖିବାକୁ ମିଳୁଛି। ଶିଖରଚଣ୍ଡୀ ଛକରୁ ଇନଫୋସିଟି ମଧ୍ୟରେ ଏହି ପଥୋତ୍ସବର ଆୟୋଜନ କରାଯାଇଛି। ତେଣୁ ବିଶ୍ବକପ୍ ହକି ପାଇଁ ଯେଉଁଭଳି ଭାବରେ ସାରା ରାଜ୍ୟ ଉତ୍ସବ ମୁଖର ଏବଂ ରାଉରକେଲାଠାରୁ ଆରମ୍ଭ କରି ଭୁବନେଶ୍ୱର, କଟକ ସବୁ ଜାଗାରେ ରାସ୍ତାଘାଟରେ ହକିର ଝଲକ ଦେଖିବାକୁ ମିଳିଛି। ୟାରି ଭିତରେ ଇନଫୋସିଟି ମଧ୍ୟରେ, ଶିଖରଚଣ୍ଡୀ ଛକରୁ ଇନଫୋସିଟି ଯେଉଁ ଛକ ରହିଛି ତାରି ମଧ୍ୟରେ ଆଜି ପଥୋତ୍ସବର ଆୟୋଜନ କରାଯାଇଛି। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ନିରୁପମା, ବିଶ୍ବକପ୍ ହକି ପାଇଁ ରାଜଧାନୀ ଭୁବନେଶ୍ୱରରେ ପଥୋତ୍ସବର ଆୟୋଜନ କରାଯାଇଛି ଏବଂ ଯେଉଁଥିରେ ଛୋଟ ଛୋଟ ପିଲାମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ନାଚ ଗୀତ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି। କଣ ବର୍ତ୍ତମାନ ଚିତ୍ର ଟିକେ ଦେଖାନ୍ତୁ। ନିରୁପମା, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ବିଶ୍ୱକପ୍ ହକିକୁ ନେଇ ସାରା ଭୁବନେଶ୍ୱର ବର୍ତ୍ତମାନ ଉତ୍ସବ ମୁଖର ହୋଇଥିବା ବେଳେ ପ୍ରତି ରବିବାର ଆମେ ଯଦି ଦେଖିବା ଏହି ପଥ ଉତ୍ସବର କାର୍ଯ୍ୟକ୍ରମ କରାଯାଉଛି ଏବଂ ସାରା ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆମେ ଯଦି କହିବା ଏଇ ଯୋଉ ପଥ ଉତ୍ସବ ଦେଖିବାକୁ ମିଳୁଛି ଏବଂ ହକି ଫିଭର ଆମେ ଯଦି କହିବା ଦେଖିବାକୁ ମିଳୁଛି। ଆଜି ଆମେ ଯଦି କହିବା ଇନଫୋସିଟି ରୋଡରେ, ଅର୍ଥାତ୍ ଶିଖରଚଣ୍ଡୀ ପାହାଡ ଠାରୁ ନେଇ ଇନଫୋସିଟି ରୋଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉତ୍ସବ ମୁଖର ହୋଇଛି, କାରଣ ଆଜି ହେଉଛି ପଥ ଉତ୍ସବର ତୃତୀୟ ରବିବାର ଏବଂ ତୃତୀୟ ରବିବାରରେ ବେଶ ଜମିଛି ଏହି ପଥ ଉତ୍ସବ ଇନଫୋସିଟି ରୋଡରେ। ଏବଂ ଆପଣମାନେ ପ୍ରଥମ ପର୍ଯ୍ୟାୟରେ ଦେଖୁଥିଲେ ଯେଉଁଭଳି ଭାବରେ ହକି ୱାର୍ଲଡ କପ୍ ବା ବିଶ୍ୱକପ୍ ହକିକୁ ନେଇ ଯୋଉ ଆନ୍ଥେମ୍ ରହିଥିଲା, ସେଥିରେ କୁନି କୁନି ଛାତ୍ରଛାତ୍ରୀ ନୃତ୍ୟ ପ୍ରଦର୍ଶନ କରୁଥିବା ବେଳେ ସାଇ ଇଣ୍ଟରନ୍ୟାସନାଲର ଛାତ୍ରଛାତ୍ରୀମାନେ କିଭଳି ଭାବରେ ନିଜର ବ୍ୟାଣ୍ଡ ପ୍ରଦର୍ଶନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଉତ୍ସବ ମୁଖରିତ ହୋଇଉଠିଛି ଏଇ ଯୋଉ ଇନଫୋସିଟି ରୋଡ ଏବଂ ସାଇ ଇଣ୍ଟରନ୍ୟାସନାଲର ପିଲା କୁନି କୁନି ପିଲାମାନେ ନିଜର ବ୍ୟାଣ୍ଡ ଏବଂ ଗୀତ ପରିବେଷଣ କରୁଛନ୍ତି। ଏବଂ ଯୋଉ ଉଦ୍ଦେଶ୍ୟ ରହିଥିଲା ଯେ ସମସ୍ତଙ୍କୁ ବିଶ୍ୱକପ୍ ହକି ବିଷୟରେ ଜଣାଇବା ଏବଂ ଦ୍ୱିତୀୟ ଥର ପାଇଁ ଯେତେବେଳେ ଆମର ଓଡିଶା ବିଶ୍ୱକପ୍ ହକିକୁ ଆରେଞ୍ଜ କରିଛି, ଅର୍ଗାନାଇଜ କରିଛି, ତାହା ନିଶ୍ଚିତ ପକ୍ଷେ ଛୋଟ କଥା ନାହିଁ। ସମସ୍ତେ ଏଥିରେ ସାମିଲ ହେବେ। କିଭଳି ଭାବେ ହକିକୁ ଆହୁରି ପ୍ରଚାର ପ୍ରସାର କରାଯିବ ତାରି ଉଦ୍ଦେଶ୍ୟରେ ଯୋଉ ପଥ ଉତ୍ସବ ଆରମ୍ଭ ହୋଇଛି ପ୍ରତି ରବିବାର, ଆଜି ହେଉଛି ଏହାର ତୃତୀୟ ରବିବାର ଏବଂ ସମସ୍ତେ ଦେଖିପାରୁଥିବେ କେତେ ଉତ୍ସାହିତ ଅଛନ୍ତି ସମସ୍ତେ। ଏବଂ ଯେତେବେଳେ ଜନପଥରେ ହଉଥିଲା, ଆମେ ଯଦି ଦେଖିବା ବିଭିନ୍ନ ସ୍ଥାନର ଲୋକମାନେ ଏଥିରେ ସାମିଲ ହେଇପାରୁନଥିଲେ, କିନ୍ତୁ ଏଥର ଆମେ ଯଦି ଦେଖିବା ଭୁବନେଶ୍ୱରର ପ୍ରତିଟି କୋଣ ଅନୁକୋଣରେ ଏହି ପଥ ଉତ୍ସବର ଆୟୋଜନ କରାଯାଇଛି ଏବଂ ସମସ୍ତେ ମଧ୍ୟ ଏହାର ମଜା ଉଠାଉଛନ୍ତି, ବିଶ୍ୱକପ୍ ହକି ବିଷୟରେ ଜାଣୁଛନ୍ତି। ଆଉ ହାତରେ କିଛି ଦିନ ମାତ୍ର ବିଶ୍ୱକପ୍ ହକିକୁ ରହିଥିବା ବେଳେ ଏହି ପଥ ଉତ୍ସବରେ ଏହାର ପ୍ରଚାର ପ୍ରସାର ଜୋରଦାର ଚାଲିଛି ଏବଂ ସାରା ଭୁବନେଶ୍ୱର ମଧ୍ୟ ଆମେ ଯଦି କହିବା ପଥ ଉତ୍ସବର ମାହୋଲରେ ଝୁମୁଛି ଏବଂ ଆପଣମାନେ ଏହାର ପରିବେଶ ମଧ୍ୟ ଦେଖିପାରୁଥିବେ ସମସ୍ତେ କେତେ ପ୍ରକାରରେ ଏନ୍ଜୟ କରୁଛନ୍ତି। ଏବଂ ଛୋଟଠାରୁ ପିଲା ବୁଢା ପର୍ଯ୍ୟନ୍ତ ଆମେ ସମସ୍ତେ କହିବା ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଏକ ଏନ୍ଜୟର ମାହୋଲ ହେଇଛି। ସାର୍, ଆପଣ କେତେ ଏନ୍ଜୟ କରୁଛନ୍ତି ଆଉ ପଥ ଉତ୍ସବ, ଗୋଟେ ପଟେ ହକି ଆଉ ଏପଟେ ପଥ ଉତ୍ସବ?
ବହୁତ ଭଲ ଲାଗୁଛି। ଆମର ଓଡିଶାର ଲୋକମାନେ, ଭୁବନେଶ୍ୱର ଲୋକମାନେ ଏଇ ପଥ ଉତ୍ସବରେ ସକାଳୁ ସକାଳୁ ଆସିକି ଆମର ହକିକୁ ଇନାଗୁରେଟ କରିବା ପାଇଁ, ହକିକୁ ପୁଣି ସେକେଣ୍ଡ ଟାଇମ ହକି ୱାର୍ଲଡ କପ୍ କୁ ପୁଣି ଆକ୍ସେପ୍ଟ କରିବା ପାଇଁ ସେମାନଙ୍କର ବହୁତ ଭଲ ଇଏ ଅଛି, ଜିଲ୍ ଅଛି। ତ ଏଇ ପଥ ଉତ୍ସବ ବହୁତ ଭଲ ଲାଗୁଛି ଆମକୁ।
ବହୁତ ବହୁତ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଏବଂ ଯେଉଁଭଳି ଭାବରେ ମାହୋଲ ରହିଛି ଆପଣମାନେ ଦେଖିପାରୁଛନ୍ତି, ସମସ୍ତଙ୍କ ମଧ୍ୟରେ ଏକ ଉତ୍ସାହ ଯୋଉ ରହିଛି ସେଇ ଉତ୍ସାହକୁ ନେଇ ସମସ୍ତେ ଦେଖନ୍ତୁ କି ସୁନ୍ଦର ନାଚୁଛନ୍ତି, ହାତରେ ହକି ଷ୍ଟିକ୍ ମଧ୍ୟ ରହିଛି। ଆଉ ଯୋଉ ଉଦ୍ଦେଶ୍ୟ ରହିଥିଲା ହକିକୁ ପ୍ରଚାର ପ୍ରସାର କରିବା, ତାହା ସମ୍ପୂର୍ଣ୍ଣ ସଫଳ ହୋଇଛି ଏବଂ ପିଲାଠାରୁ ଆମେ ଯଦି କହିବା ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟେ ପ୍ରକାର ମାହୋଲରେ ମସଗୁଲ ହୋଇଛନ୍ତି ଏବଂ ବିଶ୍ୱକପ୍ ହକିକୁ ସ୍ୱାଗତ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି। ଇଏ ହେଉଛି ତାର ଦୃଶ୍ୟ ଏବଂ କେବଳ ଯେ ନୃତ୍ୟ ଗୀତ ଚାଲିଛି ତାହା ନୁହେଁ, କେଉଁଠି ଯୋଗ ଆସନ ଚାଲିଛି, କେଉଁଠି ଡ୍ରଇଂ ପେଣ୍ଟିଂ ଚାଲିଛି ତ କେଉଁଠି ସ୍କେଟିଂ ଚାଲିଛି। ଏହି ମାହୋଲ ଭିତରେ ଆମେ ଯଦି କହିବା ଭୁବନେଶ୍ୱର ବର୍ତ୍ତମାନ ପାଳନ କରୁଛି ପଥ ଉତ୍ସବ।
ବିଲକୁଲ, ଭୁବନେଶ୍ୱର ବର୍ତ୍ତମାନ ପଥୋତ୍ସବ ପାଳନ କରୁଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ହାତରେ ରହିଛି ହକି ଷ୍ଟିକ୍। ହକି ପାଇଁ ଆଜି ଉତ୍ସବ ମୁଖର ରାଜଧାନୀ ଏବଂ ପଥୋତ୍ସବର ଯେଉଁ ଆୟୋଜନ କରାଯାଇଛି, ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। କୁନି କୁନି ପିଲାମାନେ ନିଜର ନାଚ ଗୀତ ଏବଂ ବିଭିନ୍ନ ପ୍ରତିଯୋଗିତାରେ ନିଜ ନିଜ ପ୍ରଦର୍ଶନ ଦେଖାଉଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର, ବିଶ୍ବକପ୍ ହକି ପାଇଁ କୋଭଳି ଭାବରେ ଆୟୋଜନ କରାଯାଇଛି ଭୁବନେଶ୍ୱରରେ ପଥୋତ୍ସବ। ଯେହେତୁ 13 ତାରିଖରେ ବିଶ୍ବକପ୍ ହକି ରହିଛି, ଏନେଇ ସମସ୍ତଙ୍କ ମୁହଁରେ ସେ ହକିର ଝଲକ ଏବଂ ରାସ୍ତାଘାଟ ସବୁ ଜାଗାରେ ହକିର ଝଲକ ଦେଖିବାକୁ ମିଳିଛି। ନିରୁପମା, ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ, କିଭଳି କଣ ପ୍ରତିକ୍ରିୟା ଆସୁଛି, କାହିଁକି ନା ଆଉ ହାତରେ କମ ସମୟ ରହିଲା, 13 ତାରିଖରେ ଆରମ୍ଭ ହୋଇଯିବ ହକି ବିଶ୍ବକପ୍। ଗୋଟିଏ ମାସ ପୂର୍ବରୁ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଆମେ ଉତ୍ସାହ ଦେଖି ଆସୁଛେ, ଲଗାତାର ଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଆଜି ଆଉ କଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ବହୁ ଲୋକଙ୍କ ସମାଗମ ଯେହେତୁ ହେଇଛି, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ନିରୁପମା।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଗୋଟେ ପଟେ ଗୀତର ତାଳେ ତାଳେ ସାରା ଭୁବନେଶ୍ୱର ଝୁମୁଥିବା ବେଳେ ଅନ୍ୟପଟେ ଆମେ ଯଦି ଦେଖିବା ବିଭିନ୍ନ ପ୍ରକାର ଆକ୍ଟିଭିଟିଜ ମଧ୍ୟ ଚାଲିଛି ଏବଂ ଗୋଟେ ପଟେ ଲୋକ ମଜା ନେଉଛନ୍ତି, କାରଣ ଯୋଉ ଶୀତୁଆ ସକାଳ ରହିଛି ସେଥିରେ ସକାଳୁ ସକାଳୁ ନିଜକୁ ଆସି ଏନଗେଜ କରିବାର ଆଉ ଏକ ମଜା ମଧ୍ୟ ସମସ୍ତେ ନେଉଛନ୍ତି। ଏବଂ ସମସ୍ତେ ଏକ ପ୍ରକାର ଆମେ ଯଦି କହିବା ବର୍ତ୍ତମାନ ହକି ଫିଭର ବର୍ତ୍ତମାନ ସମସ୍ତଙ୍କ ପାଖରେ ଦେଖିବାକୁ ମିଳୁଛି ଏବଂ ହକିକୁ ନେଇ ଯେଉଁ ମାହୋଲ ବର୍ତ୍ତମାନ ସୃଷ୍ଟି ହୋଇଛି ତାକୁ ନେଇ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଆଉ ଯୋଉଭଳି କହିଲି ଯେ କେବଳ ଯେ ହକି ପାଇଁ ଏଇ ଯୋଉ ମାହୋଲ ଦେଖିବାକୁ ମିଳୁଛି ତା ନୁହେଁ, ନିଜକୁ ନିଜେ ଏନଗେଜ କରିବା। ମ୍ୟାଡାମ, ଆପଣ କେତେ ଏନ୍ଜୟ କରୁଛନ୍ତି ପଥ ଉତ୍ସବ କାର୍ଯ୍ୟକ୍ରମକୁ?
ଆଜ୍ଞା?
କେତେ ଏନ୍ଜୟ କରୁଛନ୍ତି ପଥ ଉତ୍ସବ କାର୍ଯ୍ୟକ୍ରମକୁ? ଏଇଟା କେତେ ଭଲ ଲାଗୁଛି?
ମୁଁ ଏଇଟା ବିଏମସି ତରଫରୁ ହିଁ ଆସିଛି। ମୁଁ ବିଏମସି ଷ୍ଟାଫ, ତେଣୁ ଅର୍ଗାନାଇଜଟା ଗଭର୍ଣ୍ଣମେଣ୍ଟ ଭଲସେ କରିଛି, ଆମେ ବି ମିଶିକି ତାକୁ ଅର୍ଗାନାଇଜ କରୁଛୁ, ଭଲସେ କରିଛୁ।
ନିଶ୍ଚିତ ପାଖେ ସମସ୍ତେ ଆସିଛନ୍ତି, ତ ଏଥିରେ ଜଣା ପଡୁନାହିଁ କିଏ କର୍ମଚାରୀ କିଏ ରାଜଧାନୀବାସୀ, କିନ୍ତୁ ସମସ୍ତେ ଗୋଟେ ପ୍ରକାର ଉତ୍ସବ ମୁଖର ମାହୋଲ। ଏଇ ଯୋଉ ପଥ ଉତ୍ସବର ମାହୋଲ ନିଶ୍ଚିତ ପକ୍ଷେ ଗୋଟେ ଫେଷ୍ଟିଭାଲ ମାହୋଲ କ୍ରିଏଟ କରିଛି। ନିଶ୍ଚିତ ଆପଣମାନେ ବି ଦେଖିପାରୁଥିବେ କି ସୁନ୍ଦର ସୁନ୍ଦର ରଙ୍ଗୋଲି ଝୋଟି ତିଆରି କରାଯାଉଛି। ସମସ୍ତେ ନିଜ ନିଜର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଗୋଟିଏ ଭଲ ମାହୋଲ ଏଠି ଆମେ ଯଦି ଦେଖିବା ସୃଷ୍ଟି ହୋଇଛି। କୁନି କୁନି ପିଲାମାନେ ଆମେ ଯଦି କହିବା ଡ୍ରଇଂ ପେଣ୍ଟିଂ ମଧ୍ୟ କରୁଛନ୍ତି ଏବଂ ସମସ୍ତେ କିଛି ନା କିଛି ବାର୍ତ୍ତା ଦେଉଛନ୍ତି, ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି ଏବଂ ସମସ୍ତେ ହଜି ଯାଇଛନ୍ତି ଏଇ ଯୋଉ ପଥ ଉତ୍ସବର ମାହୋଲରେ। କାରଣ କେବଳ ଜନପଥରେ ଯେତେବେଳେ ଏଇ ମାହୋଲ ଦେଖିବାକୁ ମିଳୁଥିଲା, ଅଧା ଭୁବନେଶ୍ୱର ଏଥିରେ ସାମିଲ ହୋଇପାରୁନଥିଲା, କିନ୍ତୁ ବର୍ତ୍ତମାନର ପରିବେଶ ଆପଣ ଯଦି ଦେଖିବେ ପ୍ରତି ଭୁବନେଶ୍ୱରର କୋଣ ଅନୁକୋଣକୁ ଏଇ ପଥ ଉତ୍ସବ କରାଯାଉଛି ଏବଂ ପଥ ଉତ୍ସବରେ ଯେଭଳି ସାରା ରାଜଧାନୀ ଏଥିରେ ସାମିଲ ହେବ ସେଥିପାଇଁ ମଧ୍ୟ ଏଇ ଚେଷ୍ଟା ରହିଛି। ଏବଂ ସମସ୍ତେ ଆମେ ଯଦି କହିବା କେବଳ ଛୋଟ ପିଲା ନିଜର କଳାକୃତି ଦେଖାଉଛି ତାହା ନୁହେଁ, ଆପଣ ଦେଖିପାରୁଥିବେ ଏଠି ମହିଳାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଖୁବ ସୁନ୍ଦର ଆମେ ଝୋଟି ରଙ୍ଗୋଲି ପକାଉଛନ୍ତି, ଝୋଟି ଆଙ୍କୁଛନ୍ତି ଏବଂ ସମସ୍ତେ ସାମିଲ ହୋଇଛନ୍ତି ଏଇ ଯୋଉ ପଥ ଉତ୍ସବ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଛନ୍ତି, ସମସ୍ତେ ମସଗୁଲ ହୋଇଛନ୍ତି ଏବଂ ସମସ୍ତେ ନିଜ ନିଜ ତରିକାରେ ସମସ୍ତେ ଆମେ ଯଦି କହିବା ଏନ୍ଜୟ କରୁଛନ୍ତି। ଏବଂ ଇଏ ହେଉଛି ତୃତୀୟ ପଥ ଉତ୍ସବର ମାହୋଲ, ଯାହା ଶିଖରଚଣ୍ଡୀ ଠାରୁ ଇନଫୋସିଟି ରୋଡ ପର୍ଯ୍ୟନ୍ତ ଜମିଛି ବୋଲି ଆମେ ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇ ପାରୁଛୁ।
ବିଲକୁଲ ନିରୁପମା, ଇଏ ଚିତ୍ର ନିଆରା ଆମେ କହିପାରିବା ଏବଂ ରାସ୍ତା ଉପରେ ଏଇ ଯୋଉ ମୁରୁଜ, କେତେ ସୁନ୍ଦର ଭାବରେ ସମସ୍ତେ ମୁରୁଜ ପକାଉଛନ୍ତି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ସମସ୍ତେ ଆଜି ସାମିଲ ହୋଇଛନ୍ତି। ସମସ୍ତେ ଆଜି ହକିର ଫିଭର ସମସ୍ତଙ୍କ ପାଖରେ ଦେଖିବାକୁ ମିଳୁଛି ଏବଂ ଆଜି ରାସ୍ତା ପୁରା ଲୋକାରଣ୍ୟ ହୋଇଯାଇଛି ଏବଂ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଛି। ନିରୁପମା, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଧନ୍ୟବାଦ ବର୍ତ୍ତମାନ ପାଇଁ ସମସ୍ତ ସୂଚନା ପାଇଁ।